ଶେଷ ହେଲା ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ। ଶିଶୁ ଶିକ୍ଷାରେ ଏଆଇ ଭଳି ଟେକ୍ନୋଲୋଜିର ବ୍ୟବହାର, ଶିକ୍ଷା କ୍ଷେତ୍ରରୁ ରୋଜଗାରକ୍ଷମ ହେବା, ଭବିଷ୍ୟତମୁଖୀ କୌଶଳ ବିକାଶ ଏବଂ ଶିକ୍ଷାଗତ ଯୋଗ୍ୟତାର ପାରସ୍ପରିକ ସ୍ୱୀକୃତି ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏଥିରେ ଆଲୋଚନା ହୋଇଛି। ବ୍ରାଜିଲ, ରୁଷ, ଚୀନ, ଦକ୍ଷିଣ ଆଫ୍ରିକା, ଇଣ୍ଡୋନେସିଆ, ଇରାନ, ଇଥିଓପିଆ, ୟୁଏଇର ଶିକ୍ଷାମନ୍ତ୍ରୀ ଏବଂ ପ୍ରତିନିଧିମାନେ ବୈଠକରେ ଯୋଗଦାନ କରିଥିଲେ। ଉଚ୍ଚଶିକ୍ଷା, ଉଦ୍ଭାବନ ଏବଂ ଗବେଷଣା କ୍ଷେତ୍ରରେ ତିନି ରାଷ୍ଟ୍ର ଇଣ୍ଡୋନେସିଆ, ଇରାନ ଏବଂ ଦକ୍ଷିଣ ଆଫ୍ରିକାକୁ ସହଯୋଗ କରିବ ଭାରତ।
Reflects our philosophy of Jan Bhagidari.
ଭବିଷ୍ୟତର ଶିକ୍ଷା କେମିତି ରହିବ? ଏଆଇ ଯେଉଁଭଳି ଭାବରେ ସାଧାରଣ ଜୀବନରେ ପ୍ରବେଶ କଲାଣି, ଏହା ଶିକ୍ଷା କ୍ଷେତ୍ରକୁ କେମିତି ପ୍ରଭାବିତ କରିବ? ବଦଳୁଥିବା ଟେକ୍ନୋଲୋଜି ଏବଂ ଜ୍ଞାନକୌଶଳକୁ ତାଳ ଦେଇ ଶିକ୍ଷାରେ କି ପରିବର୍ତ୍ତନ ଆସିବା ଉଚିତ? ପ୍ରାଥମିକ ଶିକ୍ଷାଠାରୁ କୌଶଳ ବିକାଶ ଶିକ୍ଷାର ସୋପାନ କିଭଳି ରହିବା ଉଚିତ? ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀରେ ଭବିଷ୍ୟତର ଶିକ୍ଷାକୁ ନେଇ କିଛି ଏଭଳି ମାରାଥନ ଆଲୋଚନା କରାଯାଇଛି। ଏଥିରେ ମୁଖ୍ୟତଃ ପାଞ୍ଚଟି ଦିଗ ଉପରେ ଆଲୋକପାତ କରାଯାଇଛି। ପ୍ରାରମ୍ଭିକ ଶିଶୁ ଶିକ୍ଷା ଏବଂ ମୂଳଭିତ୍ତିକ ଶିକ୍ଷାରେ ଏଆଇର ପ୍ରୟୋଗ, ଶିକ୍ଷାରେ ଭବିଷ୍ୟତମୁଖୀ କୌଶଳ ବିକାଶ, ଗବେଷଣା ଏବଂ ଷ୍ଟାର୍ଟଅପ୍, ଉଦୀୟମାନ ପ୍ରଯୁକ୍ତିର ଦାୟିତ୍ୱଶୀଳ ବ୍ୟବହାର, ଶିକ୍ଷାଗତ ଯୋଗ୍ୟତାର ପାରସ୍ପରିକ ସ୍ୱୀକୃତି ଏବଂ ଶିକ୍ଷାଗତ ନେତୃତ୍ୱର ବିକାଶ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଉଚ୍ଚଶିକ୍ଷା, ଗବେଷଣା, ଷ୍ଟାର୍ଟଅପ୍, କୌଶଳ ବିକାଶ କ୍ଷେତ୍ରରେ ସହଯୋଗକୁ ଆହୁରି ଆଗକୁ ନିଆଯିବ। ସେହିଭଳି ପାରମ୍ପରିକ ଏବଂ ସ୍ୱଦେଶୀ ଜ୍ଞାନର ସଂରକ୍ଷଣ ଏବଂ ବ୍ରିକ୍ସ ଦେଶ ମଧ୍ୟରେ ଆଦାନ ପ୍ରଦାନ ଉପରେ ଏଥିରେ ସହମତି ପ୍ରକାଶ ପାଇଛି।
We have five priorities: strengthening the early childhood care and education, strengthening the skill development and enhanced cooperation under the BRICS TVET Cooperation Alliance, promoting collaborative research, innovation and startups, strengthening the mutual recognition of qualifications. हमारा क्वालिफिकेशन वो रिकॉग्नाइज करना, उनका रिकॉग्नाइज हमको क्वालिफिकेशन करना।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବ୍ରାଜିଲ, ରୁଷ, ଚୀନ, ଦକ୍ଷିଣ ଆଫ୍ରିକା, ଇଣ୍ଡୋନେସିଆ, ଇରାନ, ଇଥିଓପିଆ ଏବଂ ୟୁଏଇର ଶିକ୍ଷାମନ୍ତ୍ରୀ ଓ ପ୍ରତିନିଧିମାନେ ଏହି ବୈଠକରେ ଯୋଗଦାନ କରିଥିଲେ। ବୈଠକରେ Building for Resilience, Innovation, Cooperation and Sustainability ବିଷୟବସ୍ତୁକୁ ଆଧାର କରି ସଦସ୍ୟ ଦେଶମାନେ ଏକ ସାମୂହିକ ଦୃଷ୍ଟିକୋଣ ଗଠନ ଉପରେ ଗୁରୁତ୍ୱ ଦେଇଥିଲେ।
Skill development and enhanced cooperation under the BRICS TVET Cooperation Alliance, promoting collaborative research, innovation and startups, strengthening the mutual recognition of qualification.
ବୈଠକରେ Building for Resilience, Innovation, Cooperation and Sustainability ବିଷୟବସ୍ତୁକୁ ଆଧାର କରି ସଦସ୍ୟ ଦେଶମାନେ ଏକ ସାମୂହିକ ଦୃଷ୍ଟିକୋଣ ଗଠନ ଉପରେ ଗୁରୁତ୍ୱ ଦେଇଥିଲେ। ଶିକ୍ଷାରେ ନବ ପ୍ରବର୍ତ୍ତନ, ଦକ୍ଷତା ବିକାଶ, ଗବେଷଣା, ଆନ୍ତର୍ଜାତିକ ସହଯୋଗକୁ ଆହୁରି ସୁଦୃଢ଼ କରିବା ପାଇଁ ମତ ବିନିମୟ ହୋଇଥିଲା।
हमारा क्वालिफिकेशन वो रिकॉग्नाइज करना, उनका रिकॉग्नाइज हमको क्वालिफिकेशन करना। Capacity building for academics, these are one important मुद्दा था।
ଆମେ ମିଶି ବିଶ୍ୱର 400 କୋଟିରୁ ଅଧିକ ଲୋକଙ୍କର ପ୍ରତିନିଧିତ୍ୱ କରୁଛୁ, ଯେଉଁଥିରେ ବିଶ୍ୱର ଯୁବ ଜନସଂଖ୍ୟାର ବଡ଼ ଅଂଶ ଅନ୍ତର୍ଭୁକ୍ତ।
ये मुद्दा पर चर्चा पूरा लेवल पर
ଶିକ୍ଷା କ୍ଷେତ୍ରରେ ଏହି ସହଯୋଗର ମହତ୍ତ୍ୱ ସର୍ବାଧିକ।
ये जो ये ब्रिक्स समिट है, the focus is on today's BRICS
Employment or for your qualification, for your diplomas, for your certificates, the other member countries are able to recognize those qualifications.
strengthening the skill development and enhanced cooperation under the BRICS TVET Cooperation Alliance, promoting collaborative research, innovation and startups, strengthening the mutual recognition of qualifications.
ଭାରତର ଅଧ୍ୟକ୍ଷତାରେ ଆୟୋଜିତ ୧୩ତମ ବ୍ରିକ୍ସ ଶିକ୍ଷାମନ୍ତ୍ରୀଙ୍କର ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ବେଳେ September 12 ଏବଂ 13 ତାରିଖରେ ନୂଆଦିଲ୍ଲୀରେ ବ୍ରିକ୍ସ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। Bhubaneswar camera person ଶିବପ୍ରସାଦଙ୍କ ସହିତ Debashish ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।
हमारा क्वालिफिकेशन वो रिकॉग्नाइज करना।